Friends and student, Graduate Arup sir channel ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 6 semester history honours paper 13 1 ମାର୍କର ପ୍ରଶ୍ନ ଉତ୍ତର, ଯେଉଁଟାକି ଆପଣଙ୍କର ପାର୍ଟ 4 ବୋଲେ ଲାଷ୍ଟ 1 ମାର୍କର ପ୍ରଶ୍ନ ଉତ୍ତର ଆଉ ଆପଣଙ୍କର ନାହିଁ। ତାପରେ ଆମେ ଆଲୋଚନା କରିବା ଆଗ ଭିଡ଼ିଓରେ 2 ମାର୍କର ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଭିଡ଼ିଓଟା ବେଶୀ ଲମ୍ବା ହେବ ନାହିଁ, ସାନ ହେବ, କାହିଁକିନା ବେଶୀ କ୍ୱେଶ୍ଚନ୍ ନାହିଁ। ଆପଣଙ୍କର ପାର୍ଟ 1, 2, 3ରେ ସବୁ ପ୍ରଶ୍ନ ଆମେ ଆଲୋଚନା କରିସାରିଛୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଅଛି। ତ ଏଠି ଖାଲି ଆପଣଙ୍କର ଟିକେ ପୁରା କ୍ୱେଶ୍ଚନ୍ ଅଛି, ଚାରି ପାଞ୍ଚଟା କ୍ୱେଶ୍ଚନ୍ ଅଛି। ତ ଚାଲନ୍ତୁ ଆମେ ଆଲୋଚନା କରିବା। ଆଉ ଆପଣ ଦେଖିପାରୁଥିବେ ୟୁନିଟ୍ 2ର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି 35 ନମ୍ବରଠୁ ଆଗ ଭିଡ଼ିଓରେ ଆମେ ଆଲୋଚନା କରିସାରିଛୁ 34 ନମ୍ବର। ତ 35 ନମ୍ବର ପ୍ରଶ୍ନ ଅଛି, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919। 36 ନମ୍ବର ପ୍ରଶ୍ନ ଅଛି, 1920 ମସିହାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ। ନ୍ୟାସର ଅର୍ଥ କ'ଣ? ବିଶ୍ୱାସ ବା ଦାୟିତ୍ୱ। 38 ନମ୍ବର, କମ୍ୟୁନିଷ୍ଟ ଇଣ୍ଡିଆ ନ୍ୟାସନାଲ କେଉଁ ଜାତୀୟ ନିର୍ବାଚିତ ହୋଇଥିଲେ? ଏମ୍ ଏନ୍ ରାୟ। 39 ନମ୍ବର, କଂଗ୍ରେସର ବିଭାଜନ କେଉଁ ମସିହାରେ ହୋଇଥିଲା? 1907 ମସିହା। କଂଗ୍ରେସର କେଉଁ ଅଧିବେଶନରେ କଂଗ୍ରେସ ବିଭାଜିତ ହୋଇଥିଲା? ସୁରାଟ ଅଧିବେଶନରେ। ତ ଦେଖିପାରୁଥିବେ, 40ଟା ପ୍ରଶ୍ନ ଥିଲା ଆପଣଙ୍କର ଏଠି, ତ ଆମେ ଆଲୋଚନା କରିସାରିଛୁ। ଏବେ ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା 2 ମାର୍କର ପ୍ରଶ୍ନ ଉତ୍ତର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ସବୁ ଆପଣଙ୍କର ଥିବ। ତ ଭିଡ଼ିଓରେ ଯଦି ଆପଣ ଆମ ଚ୍ୟାନେଲରେ ଅଛନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ସବୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ବିଳମ୍ବ ନକରି ଚାଲନ୍ତୁ ଆମେ ଆଗ ଭିଡ଼ିଓରେ ଆଲୋଚନା କରିବା ତାର 2 ମାର୍କର ପ୍ରଶ୍ନ ଉତ୍ତର। ସବୁ ଆମେ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ସେଠି ବି ଆପଣଙ୍କର ପାର୍ଟ 1, ପାର୍ଟ 2 ସେମିତି ଥିବ। ତ ଚାଲନ୍ତୁ ଆମେ ଆଗ ଭିଡ଼ିଓରେ ଦେଖା କରିବା। ନମସ୍କାର।